ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଅନ୍ତର୍ଗତ ବଡ଼ବାଙ୍କି ପଞ୍ଚାୟତର ମୁରିବାହାଲ ଗ୍ରାମର ବାସିନ୍ଦାମାନେ ବର୍ଦ୍ଧିତ ଜଳ ଅଭାବ ଦୂର କରିବା ପାଇଁ ସ୍ଥାନୀୟ ପୋଖରୀ ପୁନରୁଦ୍ଧାର ପାଇଁ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିଛନ୍ତି। ବର୍ଷା ଋତୁ ଆସିବା ସହିତ ଗ୍ରାମବାସୀମାନେ ବିଶ୍ୱାସ କରନ୍ତି ଯେ ପୋଖରୀ ପୁନରୁଦ୍ଧାର କରିବା ଦ୍ୱାରା ସମ୍ପ୍ରଦାୟକୁ ଯଥେଷ୍ଟ ଲାଭ ମିଳିବ। ମୁରିବାହାଲ ଗ୍ରାମରେ 1500ରୁ ଅଧିକ ଲୋକ ବସବାସ କରନ୍ତି ଏବଂ ଜଳ ଅଭାବ ସମସ୍ୟା ପ୍ରତିଦିନ ବଢ଼ିବାରେ ଲାଗିଛି। ତେଣୁ ଗ୍ରାମବାସୀମାନେ ମୁରିବାହାଲର ପୋଖରୀ ପୁନରୁଦ୍ଧାର ପାଇଁ ଦାବି କରିଛନ୍ତି। ଏହା ଖରା ମାସରେ ଏକ ନିର୍ଭରଯୋଗ୍ୟ ଜଳ ଉତ୍ସ ଯୋଗାଇବ ବୋଲି ଆଶା କରୁଛନ୍ତି। ପୋଖରୀକୁ ଏହାର ମୂଳ ଅବସ୍ଥାକୁ ଫେରାଇ ଆଣିବା ପାଇଁ ତୁରନ୍ତ ଧ୍ୟାନ ଦେବା ଆବଶ୍ୟକ। ବର୍ଷା ଜଳ ସଂରକ୍ଷଣ ଏବଂ ଏହାର ସର୍ବୋତ୍ତମ ବ୍ୟବହାର ସୁନିଶ୍ଚିତ କରିବା ପାଇଁ ପ୍ରଭାବଶାଳୀ ପଦକ୍ଷେପ ନିଆଯିବା ଦରକାର। ଗ୍ରାମବାସୀ ଆଶା କରୁଛନ୍ତି ଯେ ସେମାନଙ୍କ ଆବେଦନ ଶୁଣାଯିବ ଏବଂ ପୋଖରୀର ପୁନରୁଦ୍ଧାର ପାଇଁ ଆବଶ୍ୟକୀୟ ପଦକ୍ଷେପ ନିଆଯିବ। ତୁରେକେଲାରୁ ପୀତାମ୍ବର ଦୀପଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।